Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ମୁଁ ଠାକୁରଙ୍କ କୃପାରୁ ଭଲ ଅଛି। ପୂଜା ହିଁ ଜଷ୍ଟ ଶେଷ କରିଛି, ସେଥିପାଇଁ ଠାକୁରଙ୍କ ପାଖରୁ ହିଁ ଆରମ୍ଭ କଲି। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ପାଇଁ ଠାକୁରଙ୍କୁ ବି ଡାକିଛି। ଯେତିକି ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ। ତ କାଲି ମୁଁ ଭିଡ଼ିଓ କରିପାରି ନାହିଁ, କାହିଁକିନା ଏତେ ଦେହ ଖରାପ ଲାଗିଲା। ଭାବିଲି ଯେ ନିଜ ମୋତେ ଦେହ ବି ଥରିଲା, ନିଶ୍ୱାସ ନେବା ପାଇଁ ବି କଷ୍ଟ ହେଲା। ଏତେ ପ୍ରେସର ହେଉଛି ବେଳେବେଳେ, ସବୁ କାମର ଟେନସନ୍ ହେଇଯାଉଛି। ମୁଁ ଏକଲା ଯେହେତୁ ସବୁ କରୁଛି, ସେ ଟେନସନ୍ ମୁଁ ମୋତେ ମୋବାଇଲ ଧରିବି କ'ଣ, ମୋବାଇଲ ଧରିବା ପାଇଁ ଚିନ୍ତା କଲାବେଳକୁ ବି ମୋ ହାତ ଥରିଲା। ମୁଁ ନା, ଆଜି ଆଉ ହେବନି, ପାରିଲିନି। ସେଥିପାଇଁ ଜଣେ ଭଉଣୀ ବି ମେସେଜ୍ କରିଥିଲେ, ଆଜି କାହିଁକି ଭିଡ଼ିଓ ପକେଇନ? କିନ୍ତୁ ମୁଁ ତାଙ୍କୁ ବି ମେସେଜ୍ କରି କହିଥିଲି ଯେ ମୋ ଦେହ ଭଲ ଲାଗୁନି ଆଜି। ତ ବର୍ତ୍ତମାନ ଟିକେ ଦେଖୁଥିବେ, ଆଜି ଆମେ ସମସ୍ତେ ଟିକେ ମୋର ଦେଖୁଥିବେ, କାନରେ ପିନ୍ଧିଛି, ବେକରେ ବି ଟିକେ ହାର ଫାର ପିନ୍ଧି ପକେଇଛି। ଏପଟେ ଏଇ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଗଲାଣି। ଆଜି ଗୋଟେ ନୂଆ ଲୁକ୍ର ସମସ୍ତେ ଦେଖିବେ। ରୂପାଲି ବି ପାଉଡର ପିନ୍ଧିଛି, ଚୁଡ଼ି ପିନ୍ଧି ସାରିଲାଣି। ସବୁ ଘରକୁ ଯିବା ଆମେ, ବାପ ଘରକୁ ଯିବି ବୋଲି ମୁଁ ଆଗରୁ କହିଥିଲି। ମୋ ବଡ଼ ଝିଅକୁ ଦେଖେଇ ଦେଉଛି। ବେଶୀ ସମୟ ହେଇନି, ବର୍ତ୍ତମାନ 8:30 ଟାଇମ୍ ହେଇଛି। ଏଇ ଦେଖନ୍ତୁ, ଆମ ସୁନ୍ଦରୀ ରେଡ଼ି ହେଇଛି। ତାକୁ ଆଗରୁ ରେଡ଼ି ନ କଲେ ମୁଁ ରେଡ଼ି ହେବିନି। ମୁଁ ଅବଶ୍ୟ ଶାଢ଼ୀ ପିନ୍ଧିବି, ପିନ୍ଧି ନାହିଁ, ପୂଜା କରିସାରିଛି, ତାପରେ ପିନ୍ଧିବି, କାହିଁକିନା ଶାଢ଼ୀ ପିନ୍ଧିକି ମୁଁ କାମ ତା କାମ ଗୁଡ଼ା ବେଶୀ କରିପାରେନି। କେହି ଜଣେ ଭାଇ ବୋଧେ କହିଛନ୍ତି ତା ନାଁ କ'ଣ। ତା ନାଁ ମୁଁ କୁମକୁମ ରଖିଛି। ସାନ ଝିଅ ମୋର, ଏଇ ଯେ ସାନ ଝିଅ, ସିଏ ହେଉଛି ଗୁନଗୁନ। ଏଇ ତ, ଇଏ ହେଉଛି ଗୁନଗୁନ, ଇଏ ହେଉଛି କୁମକୁମ। ତାର ଏଜ୍ 19। ମୁଁ ଆଗରୁ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ କହିଛି ବାରମ୍ବାର, ସେ 19 ବର୍ଷର ଝିଅ। ତ ଆଜି ମୁଁ କହିଛି ନୂଆ ଇଏର ଦେଖିବେ, ଆଜି ଦେଖିବେ କୁମକୁମ କେମିତି ଯାଉଛି ତା ମାମୁଁ ଘରକୁ। ପୁରା ଭିଡ଼ିଓଟା ମୁଁ ରଖିବି। ତ ସମସ୍ତେ ଆଜି ଦିନ ସାରା ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବାପ ଘରୁ ଗାଡ଼ି ଆସିଯାଇଛି। ଆମେ ସବୁ ଯିବୁ ଏବେ, ରେଡ଼ି ହେଇଛି। ଆସ ଭିତରକୁ, ଆସିବନି ନା କି? ହଇ ଖୋଲ ସବୁ, ଆମ ଜିନିଷ ଗୁଡ଼ା ପୁରେଇବା। ଗୁନଗୁନ ପୁରା ହ୍ୟାପି ଅଛି। ସମସ୍ତେ ଯିବା। ଏଇ ଯେ ଦେଖନ୍ତୁ କେତେ ବେଡ଼ିଂ ସବୁ ହେଇଛି। ଏଇ ଯେ ମୋ ବଡ଼ ଭଉଣୀ, ସିଏ ବି ଆସିଛି। ଏକା ସାଙ୍ଗରେ ଆମେ ସବୁ ଯିବା। ବର୍ତ୍ତମାନ କୁମକୁମ ବି ବଡ଼ ବଡ଼ ଆଖି କରି ଚାହିଁଲାଣି, ସିଏ ଯିବ ମାମୁଁ ଘରକୁ। ତ ଚାଲନ୍ତୁ ଆମେ ସମସ୍ତେ ଯିବା ଆଜି ଆମ ଘରକୁ। ପୁଣି କୁମକୁମ ଯିବ ଆଜି, ବହୁତ ଦିନ ପରେ ସେ ଯିବ। ଭଲ ରୂପାଲି।
ମୁଁ ଆଗେ ଯାଇକିନା ଆଗେ ଫେରିକିନା ଏଠି ଆମର ଗୋଟେ କାମ ଅଛି। ଘର ଅଛି ନା, ମୁଁ ଘର ଅଛି ନା, ତମ ପଚାରୁଛି କଣ କଥା। ସେଇ ତ କଥା, ମୁଁ ଏଇଠି ଅଛି କେତେବେଳେ କିଏ କହୁଛି ତା ଇଏ ନହେଲେ ସେ କାହିଁକି ସବୁ ଏଠି ଫେରିଲା ପରେ ଦେଖିବା ସିଚୁଏସନ୍ ଦେଖିବା।
ବହୁତ ସମୟ ହେଲାଣି ଆମେ ପହଞ୍ଚି ହେଇଛେ, ବାପ ଘର ପହଞ୍ଚି ହେଇଛୁ। ଏ ଦେଖନ୍ତୁ, ମୋ ଝିଅ ବି ଲଞ୍ଚ ଖାଇସାରିଛି। ସେତେବେଳେ ଏତେ ବ୍ୟସ୍ତ ଥିଲି, ଫୋନ୍ ମାନେ ଭିଡ଼ିଓ କରିପାରିଲିନି। ମାମୁଁ ଘରେ ବର୍ତ୍ତମାନ ପଚାରିବା କୁମକୁମ ଖୁସି ଅଛି କି ନାହିଁ। କୁମକୁମ ଖୁସି ଅଛି ଲୋ? ଆକ୍ଚୁଆଲି ସେ ଅନ୍ୟ କେହି ଆଡ଼େ କମ୍ଫର୍ଟେବୁଲ୍ ହୁଏନି, ତାକୁ ତା ନିଜ ଘର ଭଲ। ତଥାପି ବାପ ଘରକୁ ଯେତେବେଳେ ଆସିଛି, ଆଡ଼ଜଷ୍ଟ କରିବା ପାଇଁ ତ ହବ। କୁମକୁମ ହସିଦେ ଟିକେ, ସମସ୍ତଙ୍କୁ ଦେଖିଦେ। ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ, ଏଇ ଯେ ଦେଖନ୍ତୁ, ମୋ ଦିଦି ବି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋ ଭାଇ ଆସିଯାଇଛି, ସାନ ଭାଇ ଯେଉଁଟା ଡକ୍ଟର। ଦୁଇଟା ଗାଡ଼ି ଆସିକି ପହଞ୍ଚିଛି। ଏବେ ଆମେ ବାହାରେ ବସିଛୁ, ଦିଦି ମୁଁ। ଏପଟରେ ମୋ ମା ପୁରା ମାନେ ବେସବ୍ରି ସେ ତାର ସାନ ପୁଅକୁ ସେ ଇନ୍ତଜାର କରୁଛୁ, ସିଏ ଆଉ ରହିପାରୁନି। ମୋ ମା ଅପେକ୍ଷା କରିଛି। ଅବଭିୟସଲି ତା ପୁଅ ଆସିବ, କେତେ ଖୁସି ତାର। ଟିକେ ଦେଖ, ଏ ଦେଖନ୍ତୁ, ଛିଡ଼ା ହେଇଛନ୍ତି ମୋ ବଡ଼ ମା। ଏପଟେ ଛୋଟ ଛୁଆମାନେ ବି ସବୁ ଖୁସି ହେଉଛନ୍ତି। ଏଇ ଯେ ମୋ ସାନ ଭାଇର ବୋଉ। ଏଇ ସିଚୁଏସନ୍ ଗୁଡ଼ା ଟିକେ ଠିକ୍ ଠାକ୍ କରିନେବ। ଥାଉ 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 ଥାଉ। ଏଇ ଯେ।
ଆସିଗଲେ ଆମର ହିରୋ, ରିଏଲ ହିରୋ ଇଏ।
ଭାଇ ଭାଇ ପରା ଭାଇ।
ଏଇ ଯେ ଦେଖନ୍ତୁ, ଆମର ରିଏଲ ହିରୋ ଆସିଗଲେ। ବର୍ତ୍ତମାନ ଘର ପୁରା ମାନେ ଏପଟେ ଦେଖ ହିରୋ। ନା ବାବା। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ଦିଦି ବାହାରିଛେ ଏବେ ରୂପାଲି ଘରକୁ ଯିବା। ଚାଲନ୍ତୁ ଆଜି ଦେଖିବା ରୂପାଲି ଘର ମାନେ କେମିତିକା ତା ଘର। ସମସ୍ତେ କୁହନ୍ତି ରୂପାଲି କିଏ, ରୂପାଲି କିଏ, ରୂପାଲି କେଠୁ ଆସିଛି। ଚାଲନ୍ତୁ ଆଜି ରୂପାଲିର ଘର ବି ଦେଖେଇଦେବି। ମୁଁ ଯେହେତୁ ମୋ ବାପ ଘରକୁ ଆସିଛି, ରୂପାଲିର ଘର ବି ଏଇଠି। ତେଣୁ ଚାଲନ୍ତୁ ସମସ୍ତେ ଟିକେ ତା ଘର ବି ଆଜି ବୁଲିଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରୂପାଲି ମ୍ୟାଡ଼ାମର ଘର। ରୂପାଲି ବର୍ତ୍ତମାନ ଘର ବହୁତ ହ୍ୟାପି ଅଛି। ଏଇଟା ତା ସାନ ଭଉଣୀ। ଏଇ ଯେ ରୂପାଲି ଘର ଦେଖନ୍ତୁ, ଏଇ ତ କେତେ ସୁନ୍ଦର ଏରିଆର। ଦେଖ ଗାଁର ଦୃଶ୍ୟ କର, ଆମ ଟାଉନର କେମିତି ଦୃଶ୍ୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ଦେଖନ୍ତୁ ବିରି ବଡ଼ା, ଏ ଦହିବରା, ସରି, ଦହିବରା ଆଳୁଦମ।
ଆଳୁଦମ।
ଦେଖନ୍ତୁ ଜାଳି ସବୁ ବସିଯାଇଛି, ସମସ୍ତଙ୍କର ଖାଇବା ଆଇଟମ୍।
ବଢା ହଉଛି।
ଆଗେ କୁମକୁମକୁ ଦବ, ବଡ଼ ଗେଷ୍ଟ ସେ ତମର।
ନେଉନୁ, ବହୁତ ବଡ ଖାଇଲେ।
ସିଏ ଖାଇବ ଶୁଖିଲା, ସେ ଦହି ଖାଇବନି ତାକୁ। ସେଇ
ଶୁଖିଲା ଅଛି, ତରକାରୀ ବୁଡେଇକିନି ଖୋଇନେ।
ଛୁଆମାନଙ୍କୁ ଡାକି ଦିଅ।
ସବୁ ଛୁଆମାନଙ୍କୁ ଡାକି ଦିଅ ଟିକେ।
ତ ଫ୍ରେଣ୍ଡସ୍, କୁମକୁମକୁ ଭୋକ ଲାଗିଛି। ବର୍ତ୍ତମାନ ମାମୁଁ ଘର ଖାଇବା ଦେଖନ୍ତୁ, ବିରି ବଡ଼ା ଆଳୁଦମ। ବହୁତ ଅଛନ୍ତି ମେମ୍ବର୍ସ, ଜୋର ଜୋର ଚିଲ୍ଲଉଛନ୍ତି ସବୁ। ସନ୍ଧ୍ୟାବେଳେ ଖାଇଦେ। ଦିଦି, ତମେ ଖାଇବ? ବାହାରେ ବହୁତ ସବୁ ଚିଲ୍ଲଉଛନ୍ତି, ଗରମ ଅଛି ଜାଣିଛ ନା? ଖାଇଦେ। ତାର ତ ତେଲ ଭାଜି ଜିନିଷ ବହୁତ ପସନ୍ଦ। ଦିଦି, ଆଉ ଦିଟା ଦିଅ ନା ତାକୁ। ବାପଘର ନିହାତି ଟିକେ ପ୍ରୋବ୍ଲେମ୍ ହେଉଛି ତାକୁ, ଯେଟାକି ସେ ଡିଷ୍ଟର୍ବ ହୁଏ, ଯେଟା ମୋ ଘର କେତେ ସେ ଆରାମରେ ଥାଏ। କ'ଣ କରିବୁ, କିଛି ଉପାୟ ନାହିଁ। ଆସିବା ପାଇଁ ହେବ ମାନେ ଆସିଛି, ତାକୁ ଆଡ଼ଜଷ୍ଟ କରିବା ପାଇଁ ହେବ ହିଁ। ନ ଆସିଲେ ମା ମନ ଦୁଃଖ କରିବେ, ସେଥିପାଇଁ ଭାବିକି ଆସିଲି। ମୁଁ ମନା କରେ କୁମକୁମକୁ ନେଇକି ଆସିବା ପାଇଁ। ରିତେଶ, କେମିତି ହେଇଛି?
ବଢ଼ିଆ, ଏକ ନମ୍ବର।
ହେଁ, ସୁପର।
ହଁ।
ଆଉ ଗୋଟେ ସଜାଡ଼େ। ଖାଇଲେନି?
ଖାଇଲା ଭଲ ଲାଗୁନି ପେଟ।
ଖାଲି ଶୁଖିଲା ପୋଡ଼ା ଖାଇଥାନ୍ତେ ଟିକେ।
ଶୁଖିଲା ପୋଡ଼ା କହିଲି।
ଇନ ନେବେ ନା ଦୋକାନରୁ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ବାପଘର ସନ୍ଧ୍ୟାବେଳେ ଖାଇବା। କୁମକୁମ ବି ବହୁତ ଖୁସି ଅଛି। ବୁଲୁ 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 କହିଦେ ତ, କେମିତି ଖୁସି ଅଛି କହିଦେ ତ। ହଁ, କେମିତି ଖୁସି ଅଛି କହିଦେ ତ, କହିଦେ। ଏକଲା ବସିଛି, ଆମେ ଟିକେ ବାହାରେ ବସିଥିଲେ। ଏଠି ଟିକେ ଟିଭି ନାହିଁ, ତାର ଟିକେ ଟିଭି ଦେଖିବାର ଅସୁବିଧା। ତଥାପି ହ୍ୟାପି ଅଛି, ଛୁଆ ସମସ୍ତଙ୍କର ଆବାଜ ପାଉଛି ସେ। ଏଇ ତ ଦେଖନ୍ତୁ, କୁମକୁମକୁ ଦେଖନ୍ତୁ, ସବୁ ଆଙ୍ଗୁଳି ଖାଇକି ଚୁବେଇ ଯାଉଛି।
ଗୀତ ଗାଉଛି, ସେ ଖୁସି ଅଛି। ଆଉ କ'ଣ କହିବି, ପୁଣି କାଲି ଦେଖା କରିବି। ଆଜି ଏତିକିରେ ରଖିଲି। ବହୁତ ବ୍ୟସ୍ତ ଅଛନ୍ତି ସମସ୍ତେ, ବହୁତ କଥା କହୁଛନ୍ତି ଯେ ମୋତେ ଟିକେ ସେମାନଙ୍କ ସାଙ୍ଗରେ ବି ବସିବା ପାଇଁ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆମ କୁମକୁମକୁ ଏତେ ଭଲ ପାଉଥିବା ଯୋଗୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ କାଲି।